ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ ସାଙ୍ଗମାନେ। ରିଷିକୁ ପ୍ରବଳ ମାତ୍ରାରେ ଜ୍ୱର। ଆଉ ମୁଁ ନଥିଲି, ମୁଁ ଯେତେ ଯାଇଥିଲି କେନ୍ଦ୍ରାପଡ଼ା ଗୋଟେ କାମରେ ଯାଇଥିଲି ମ୍ୟାରେଜ୍ ପାର୍ଟିରେ। ତ ସେଠୁ ଆସିକି ଦେଖିଲି ରିଷି ପ୍ରବଳ ମାତ୍ରାରେ ଜ୍ୱର। ଫୋନ୍ କରି ଯେମିତି କହିଲେ, ମୁଁ ବହୁତ ସ୍ପିଡ଼ ପଳେଇ ଆସିଲି ଜଲ୍ଦି। ଆଉ ଆସିକି ଦେଖିଲି ପ୍ରବଳ ଜ୍ୱର। ମୁଁ ବର୍ତ୍ତମାନ ତାକୁ ମେଡ଼ିକାଲ ନେଇକି ଯାଉଛି। ଦେଖନ୍ତୁ, ରିଷି ମା ପାଖରେ ଅଛି। ମୁହଁ ଦେଖନ୍ତୁ ଫୁଲି ଯାଇଛି, ତା ଆଖି ପୁରା ଲାଲ। ଆଖି ଲାଲ ହେଇଯାଇଛି, ଆଖି ନାଳ ବାହାରୁଛି, ଜ୍ୱର ପ୍ରବଳ। ଜାଣିପାରୁନି, ମୁଁ ମେଡ଼ିକାଲ ନେଇକି ଯାଉଛି। ଚାଲନ୍ତୁ, ମେଡ଼ିକାଲ ଜଲ୍ଦି ନେବା ଆଉ ଭଗବାନଙ୍କୁ ଡାକନ୍ତୁ ଜଲ୍ଦି ରିଷିର ଭଲ ହେଇଯାଉ। ଜୋରେ ଗରମ ହେଉଛି। ଏ ରିଷିକୁ ମେଡ଼ିକାଲରେ ଦେଖେଇଲୁ ଡକ୍ଟରଙ୍କୁ। ଫାଇନାଲ ଘରେ ଆସି ପହଞ୍ଚିଗଲୁ ଆମେ। ରିଷିର ସବୁ ଜିନିଷ ପଳେଇ ଆସିଛି, ତାର ଛତୁଆ ପ୍ରସ୍ତୁତ ହେବ। ରିଷି ଦେଖନ୍ତୁ, ବର୍ତ୍ତମାନ ତା ମା ଧରିଛନ୍ତି, ସେ ପୁରା ଶୋଇପଡ଼ିଛି ନିଦରେ। ନାଇଁ, ଶୋଇନି କିଲୋ ଏଇଟା? ନା, ତାକୁ ତ ଦେହ ଭଲ ଲାଗୁନି ଆଉ ତା ଆଖି ଲାଲ ହେଇଯାଇଛି, ତ ଭଲ ଲାଗୁନି। ଆଉ ରିଷିର ଔଷଧ ଆସିଛି। ଆଉ ରିଷି କ'ଣ କ'ଣ ଡକ୍ଟର ଔଷଧ ଏଇଟା ଲେଖିଦେଲେ ମେଡ଼ିସିନ। ଆଉ ଏଇଟା ହେଲା ରିଷିର ଟିକେଟଟା। ଆଉ ତାପରେ ତାକୁ ରିଷିକି ମେଡ଼ିସିନ ଦେଇଛନ୍ତି, ତିନିଟା ମେଡ଼ିସିନ ଦେଇଛନ୍ତି। ଆଉ ଏଇଟା ଗୋଟେ ଦେଇଛନ୍ତି ନାକରେ ପକାଇବା ପାଇଁ, ଆଉ ଏଇଟା ଗୋଟେ ଦେଇଛନ୍ତି ଖୋଲା ପେଟରେ ଖାଇବା ପାଇଁ, ଆଉ ତାକୁ ଦେଇଛନ୍ତି ଖାଇସାରିଲା ପରେ ଖାଇବା ପାଇଁ କହିଛନ୍ତି। ତିନିଟା ଖାଇ, ଏ ତିନିଟା ଖାଇଦେଲେ ଆଉ ନାକ ଯଦି କାଶ ହେଉଥିବ, ଏଇଟା ଟିକେ ଟିକେ ପକାଇବା ପାଇଁ କହିଛନ୍ତି। ଏ ଦୁଇଟା ମେଡ଼ିସିନ ଖାଇଦେଲେ ଭଲ ହେଇଯିବ ବୋଲି ଡକ୍ଟର କହିଲେଣି। ଦେଖ, ପୁରା ଜ୍ୱର ଜୋର ତାକୁ, ତା ଦେହ ଭଲ ଲାଗୁନି ଆଉ ବହୁତ ମାନେ ତା କଷ୍ଟ ଲାଗୁଛି ପୁରା। ସେଥିପାଇଁ ବେଶୀ ସହି ନପାରି ତା ଶୋଇପଡ଼ୁଛି। ଫ୍ୟାନ୍ଟା ଚଲେଇଦିଅ, ଏଇ ଫ୍ୟାନ୍ଟା, ତଳ ଫ୍ୟାନ୍ଟା, ତାର ଶୋଇପଡ଼ିବ। ହଁ, ମୁଁ ଦେଖେଇବି ରିଷିର ଆଉ ସବୁ ଛତୁଆ ବନେଇବା ପାଇଁ ସବୁ କ'ଣ କ'ଣ ଆସିଛି। ଦୋକାନରୁ ଆଣିଛୁ ଛତୁଆ ବନେଇବା ପାଇଁ। ବିସ୍କୁଟ ଆଣିଛୁ ଆଉ ପେସ୍ତା ଆଣିଛୁ, ତାପରେ ଚିନାବାଦାମ ଆଣିଛୁ ଆଉ କାଜୁ ବାଦାମ ଆଣିଛୁ, ତାପରେ ବୁଟ ଆଣିଛୁ ଆଉ ଚୁଡ଼ା 1 କେଜି ଆଣିଛୁ। ସବୁ ତ ପକେଇବୁନି, ଅଧେ ପକେଇବୁ ଆଉ ଅଧେ ଆମେ ଖାଇଦେବୁ। ତାପରେ ମିଶିରି ବି ଆସିଛି। ରିଷି ଚିନି ଦେଲେ ପେଟ ଖରାପ ହେବ, ସେଥିପାଇଁ ମିଶିରି ପଡ଼ିବ ଏଠାରେ। ଛତୁଆ ରିଷିମା ପ୍ରସ୍ତୁତ କରୁଛନ୍ତି ରିଷି ପାଇଁ ଛତୁଆ। ତ କିଭଳି ଭାବରେ ଛତୁଆ ପ୍ରସ୍ତୁତ କରୁଛନ୍ତି, ଚାଲନ୍ତୁ।
ଆସନ୍ତୁ ଦେଖିବା ରିଷି ପାଇଁ ଛତୁଆ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଏ ଦେଖନ୍ତୁ, ବୁଟ, ପେସ୍ତା ବାଦାମ, କାଜୁ ବା ଚିନାବାଦାମ, ଚୁଡ଼ା। ଆଉ ମୁଁ କଡ଼େଇରେ ଅଲରେଡ଼ି ପକାଇ ଦେଇଛି ହେଲା ଗହମ, ଭାଜୁଛି।
ତ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ।
ପ୍ରଥମେ ମୁଁ ଗହମକୁ ଭାଜିଦେଲି। ମୋର ଗହମ ଭଜା ସରିଲା। ତାପରେ ମୁଁ ଚୁଡ଼ା ଭାଜିବି। ସାଙ୍ଗମାନେ, ମୁଁ ଭାଜୁଥିବା ସମୟରେ ଲାଇନ୍ ପଳେଇଲା, ଆଉ ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିଲିନି। ଆଉ ସନ୍ଧ୍ୟାବେଳକୁ ଲାଇନ୍ ଆସିବାରୁ ମୁଁ ଏବେ ଏ ଛତୁଆ ପ୍ରସ୍ତୁତି କରିବି। ଆଉ ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଏଇଠି ଯେତେକ ସବୁ ମୋର ମାନେ ଛତୁଆ କରିବା ପାଇଁ ଜିନିଷ ନେଇଥିଲି, ସବୁ ଗୋଳେଇ ଦେଇଛି। ଆଉ ଏଇ ଦେଖନ୍ତୁ ବାଦାମ, ବାଦାମଟାରେ ଚୋପା ଥିଲା ବୋଲି ମୁଁ ତାକୁ ମାନେ ଅଲଗା ରଖିକି ତାକୁ ଚୋପାଟାକୁ ମୁଁ ଛଡ଼ଉଛି।
ତାପରେ ମୁଁ ବାଦାମ ପକେଇ ଦେଇକି ଏବେ ଗୋଳେଇ ଦେଉଛି। ଆଉ ସେତେବେଳେ ମୁଁ ଆଉ ଦୁଇଟା ଜିନିଷ ନେଇନଥିଲି, ଯେଉଁଟା ହେଉଛି ବିସ୍କୁଟ ଆଉ ମିଶ୍ରି। ସେଇଟା ଏବେ ମୁଁ ଏଥିରେ ଆଡ଼୍ କରିବି।
ଏବେ ମୁଁ ସବୁ ମିକ୍ସ କରିଦେଲି। ତାପରେ ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି।
କରିସାରିଲା ପରେ ଏବେ ତାକୁ ଚଲେଇଦେଲି, କାହିଁକିନା ରିଷି ଛୋଟ ପିଲା ବୋଲି ତା ତଣ୍ଟି ବି ପୁରା ସରୁଟେ। ସାଙ୍ଗମାନେ, ଏ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ରିଷିର ଛତୁଆ। ମୋର ସେତିକି ସାମଗ୍ରୀରେ ମୋ ଫୁଲ୍ ଡବେ ହେଇଗଲା ଛତୁଆ। ଏବେ ରିଷିର ଯିବ, ମାସେ 2 ମାସ ଯିବ ଏତିକି ଛତୁଆ। ଏବେ ମୁଁ ରିଷି, ବର୍ତ୍ତମାନ ରିଷିକୁ ମୁଁ ଖୁଆଇବି ଛତୁଆ। ଖାଇବ ଆମ ରିଷି।